ବିସିସିଆଇ ଜାତୀୟ ସିନିୟର ଚୟନ କମିଟିରେ ଦେବାଶିଷ ମହାନ୍ତି। କ୍ରିକେଟ ଆଡଭାଇଜରୀ କମିଟି ସୁପାରିଶ ଅନୁସାରେ ମିଳିଲା ନିଯୁକ୍ତି। ବୋର୍ଡର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ପୂର୍ବତନ ପେସର ଚେତନ ଶର୍ମା ସିଲେକ୍ସନ କମିଟି ମୁଖ୍ୟ। ଆଉ କିଛି ସମୟର ଅପେକ୍ଷା, ଧରାପୃଷ୍ଠକୁ ଓହ୍ଲାଇବେ ପ୍ରଭୁ ଯୀଶୁ। କୋଭିଡ କଟକଣା ଭିତରେ ଖ୍ରୀଷ୍ଟମାସ ପାଳନ ପାଇଁ ସବୁଠି ଫିକା ଫିକା ପ୍ରସ୍ତୁତି। ସମାବେଶ ପାଇଁ ବାରଣ, ତେଣେ ଘରେ ପର୍ବ ମନାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। କେମିତି ଘଟିଥିଲା ଯଦୁପୁରର ଜଘନ୍ୟକାଣ୍ଡ? ଏସ୍ଆଇଟି ଆଗରେ ଅପରାଧର ଡେମୋ ଦେଖାଇଲା ଅଭିଯୁକ୍ତ ସରୋଜ ସେଠୀ। ବୋଥ୍ରା କହିଲେ, ଗାମୁଛା ଓ ଲେଗିନ୍ସ ଦେବ ବଡ଼ ପ୍ରମାଣ। ଏପଟେ ଚାର୍ଜସିଟ୍ ଦାଖଲ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ। 5 ଦିନ ପଦଯାତ୍ରା ପରେ ପରୀ ଘରେ ପହଞ୍ଚିଲା ବିଜେପି। ବାପା ମାଙ୍କୁ ସମବେଦନା ଦେବା ସହ ନେତା ଦୋହରାଇଲେ ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି। ଏସ୍ଆଇଟି ତଦନ୍ତ ଉପରେ ପରିବାରର ପ୍ରଶ୍ନ, କହିଲେ କୁଆଡ଼େ ଗଲା ବାକି 75% ହାଡ଼। ଓଡ଼ିଶାକୁ ଆସିଛି କି କରୋନାର ବ୍ରିଟେନ ଷ୍ଟ୍ରେନ୍? 14 ଦିନ ଭିତରେ ବ୍ରିଟେନରୁ ବିଭିନ୍ନ ଜିଲ୍ଲାକୁ ଫେରିଥିବା 43 ଜଣଙ୍କ ତଥ୍ୟ ରଖିଲେ ସରକାର। ସମସ୍ତଙ୍କ ଆରଟିପିସିଆର ଟେଷ୍ଟ ସହିତ କଣ୍ଟାକ୍ଟ ଟ୍ରେସିଂ ପାଇଁ ନିର୍ଦ୍ଦେଶ। ଏପଟେ ପୁନେ ଗଲା ଭୁବନେଶ୍ୱରରୁ ଚିହ୍ନଟ ଆକ୍ରାନ୍ତଙ୍କ ସ୍ୱାବ୍। ଅସିତ ତ୍ରିପାଠୀଙ୍କ ପରେ କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ରାଜ୍ୟ ପ୍ରଶାସନିକ ମଙ୍ଗୁଆଳ ରେସ୍ରେ ଆଗରେ ସୁରେଶ ମହାପାତ୍ର। ପରବର୍ତ୍ତୀ ଉନ୍ନୟନ କମିଶନରଙ୍କୁ ନେଇ ମଧ୍ୟ ପାୱାର କରିଡରରେ କଳ୍ପନା ଜଳ୍ପନା। ନୂଆ କୃଷି ଆଇନ ସପକ୍ଷରେ ତୋମାରଙ୍କୁ ଭେଟିଲେ ଏକାଧିକ ଚାଷୀ ସଂଗଠନ। ଚାପରେ ଆଇନ ପ୍ରତ୍ୟାହାର ନ କରିବାକୁ ଦାବି। ଏପଟେ ରାଷ୍ଟ୍ରପତିଙ୍କୁ ଭେଟି ହସ୍ତକ୍ଷେପ ଲୋଡ଼ିଲେ ରାହୁଲ। ଆନ୍ଦୋଳନରତ ଚାଷୀଙ୍କୁ ପୁଣି ଆଲୋଚନାକୁ ଆସିବାକୁ କେନ୍ଦ୍ରର ଆହ୍ୱାନ।